ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ଭାଜପା କଟକ ନଗରର କଳା ଦିବସ ପାଳନ। ଜୁନ୍ 25, 1975 ମସିହାରେ ତତ୍କାଳୀନ କଂଗ୍ରେସ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଦ୍ୱାରା ହଠାତ୍ ଜାରି କରାଯାଇଥିବା ଜରୁରୀ ପରିସ୍ଥିତି ଏବଂ ଏହି ସମୟରେ ତାଙ୍କର କଳା କାରନାମା ବିରୋଧରେ ଜନସଚେତନତା ତଥା ସ୍ମୃତିଚାରଣ ପାଇଁ ଆଜି ଜୁନ୍ 25 ସନ୍ଧ୍ୟାରେ ଥୋରିଆ ସାହି ମୋହନ ମଣ୍ଡପରେ କଟକ ନଗର ଭାଜପା ତରଫରୁ କଳା ଦିବସ ପାଳିତ ହୋଇଥିଲା। ଭାଜପା କଟକ ନଗର ଜିଲ୍ଲା ସଭାପତି ଲଲାଟେନ୍ଦୁ ବଡୁଙ୍କ ନେତୃତ୍ୱରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ସମାଜବିତ୍, ପ୍ରତିଷ୍ଠିତ ଶ୍ରମିକ ନେତା, ସ୍ୱଦେଶୀ ଜାଗରଣ ମଞ୍ଚର ବିଶିଷ୍ଟ ପ୍ରବକ୍ତା ଏବଂ ସେହି ସମୟରେ 19 ମାସ କାରାବରଣ କରିଥିବା ଶ୍ରୀ ସରୋଜ ମିତ୍ର ବକ୍ତା ଭାବେ ଯୋଗଦେଇ କହିଥିଲେ, ରାଜାନାରାୟଣଙ୍କ କେଶରେ ରାୟବରେଲି ନିର୍ବାଚନ ଜିଣିବା ଆହ୍ଲାବାଦ ହାଇକୋର୍ଟ ଦ୍ୱାରା ଅସିଦ୍ଧ ହେବା ପରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ କ୍ଷମତା ଚାଲିଯିବା ଭୟରେ ରାଷ୍ଟ୍ରପତି ଫକରୁଦ୍ଦିନ ଅଲିଙ୍କ ଦ୍ୱାରା ଭାରତରେ ଏମର୍ଜେନ୍ସି ଜାରି କରି ବହୁ ରାଜନୈତିକ, ଅଣରାଜନୈତିକ ସଂଗଠନ, ବ୍ୟକ୍ତିଙ୍କୁ ଜେଲରେ ପୁରାଇ ଭାରତରେ ଇଂରେଜ ଅମଳ ଭଳି ଦମନଲୀଳା ଚଳାଇଥିଲେ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଓ ଅନ୍ୟାନ୍ୟ ସମ ମନୋଭାବାପନ୍ନ ସଂଗଠନ ଭାରତରେ ଏହା ବିରୋଧରେ ଗଣ ଆନ୍ଦୋଳନ ଛିଡ଼ା କରିବା ପରେ 19 ମାସ ପରେ ଜେଲରେ ଥିବା ଲକ୍ଷାଧିକ ଦେଶଭକ୍ତଙ୍କୁ ମୁକ୍ତି ଦେଇ ନିର୍ବାଚନ କରିବାକୁ ବାଧ୍ୟ ହୋଇ ଏହି ସମୟରେ କଂଗ୍ରେସ କରିଥିବା କଳାକାରନାମା କାରଣରୁ ନିର୍ବାଚନରେ ଶ୍ରୀମତୀ ଗାନ୍ଧୀ ସମ୍ପୂର୍ଣ୍ଣ ପରାସ୍ତ ହୋଇଥିଲେ। ଏବେ ବି ସେହି କଂଗ୍ରେସ ବଞ୍ଚିଥିବାରୁ ଏହି ଏକଛତ୍ରବାଦୀ ରାଜନୈତିକ ଘଟଣା ଭାରତରେ ପୁନରାବୃତ୍ତି ନ ହେଉ, ସେଥିପାଇଁ ଭାରତର ଆଗାମୀ ପିଢ଼ି ସଚେତନ ଓ କଂଗ୍ରେସ ଭଳି ଦଳଠାରୁ ସାବଧାନ ରହିବା ଉଚିତ ଏବଂ ଏଥିପାଇଁ ଏହି ଦିବସକୁ ପ୍ରତିବର୍ଷ କଳା ଦିବସ ଭାବେ ଭାଜପା ପାଳନ କରୁଛି ବୋଲି ଜିଲ୍ଲା ସଭାପତି ଶ୍ରୀ ବଡୁ କହିଥିଲେ। କଟକରୁ କଲ୍ୟାଣୀ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
1975 ମସିହା ସେ କଳା ଦିନକୁ ଭାରତବାସୀ ଭୁଲି ନ ଯାଆନ୍ତୁ, ସେଇଥିପାଇଁ 1977 ମସିହା ପରଠାରୁ ଭାରତୀୟ ଜନତା ପାର୍ଟି ପ୍ରତିବର୍ଷ ଜୁନ୍ 25କୁ ସମସ୍ତଙ୍କ ଆଗରେ, ଭାରତବାସୀଙ୍କ ଆଗରେ ମନେ ପକାଇବା ପାଇଁ ଏହି ଦିବସକୁ କଳା ଦିବସ ବୋଲି ପାଳନ କରୁଛି। କାରଣ ଭାରତବର୍ଷର ସ୍ୱାଧୀନତା ପରବର୍ତ୍ତୀ ଇତିହାସରେ ସବୁଠାରୁ ବଡ଼ କଳା ଅଧ୍ୟାୟ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଭାରତବର୍ଷର ସ୍ୱାଧୀନତା ପରେ ଆମକୁ ଯେଉଁ ଯେଉଁ ପ୍ରତିଶ୍ରୁତି ଦିଆହେଇଥିଲା, ଭାରତବର୍ଷକୁ ସୁଜଳା ସୁଫଳା ଶସ୍ୟ ଶ୍ୟାମଳା, ବିଶ୍ୱରେ ନମ୍ବର 1 ଦେଶ କରିବା, ଗରିବକୁ ସମ୍ପୂର୍ଣ୍ଣ ନିର୍ମୂଳ କରିବା, ଆଉ ଥରେ ପରାଧୀନତାର ମୁହଁ ଦେଖାଇବାନି, ଭାରତବାସୀଙ୍କର ଦୁଃଖ ଶୁଣିବା, ଆଉ ସେ ସବୁ କଥା ଗୁଡ଼ାକୁ ଭୁଲି ଯାଇ ପୁଣି ଥରେ କଳା ଇଂରେଜ ସାଜି ସେତେବେଳର ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ନିଜର ଭୁଲ ଲୁଚେଇବାକୁ, ନିଜର କଳା କାରନାମା ଲୁଚେଇବା ପାଇଁ, କଂଗ୍ରେସର କୁକାର୍ଯ୍ୟକୁ ଲୁଚେଇବା ପାଇଁ ସେ 19 ମାସ ଧରି ଯେଉଁ ଜରୁରୀ ପରିସ୍ଥିତି ଜାରି କରି ଭାରତବର୍ଷରେ ଯେଉଁ ଅତ୍ୟାଚାର କରିଥିଲେ ନିଜର ପୁତ୍ର ସଞ୍ଜୟ ଗାନ୍ଧୀଙ୍କ ସହିତ ମିଶି ତଥା କଂଗ୍ରେସ କାର୍ଯ୍ୟକର୍ତ୍ତାମାନଙ୍କ ସହିତ ମିଶି, ସେ ବିଷୟରେ ପୁଣି ସଚେତନତା ଆଜିର ନୂଆ ପିଢ଼ିକୁ ଜଣାଇବା ଆମର ଦାୟିତ୍ୱ। କାରଣ 50 ବର୍ଷ ପରେ ନୂଆ ନୂଆ ପିଲାମାନେ ଭୁଲି ଯାଉଛନ୍ତି। କାରଣ କଂଗ୍ରେସ ସମ୍ବିଧାନ, ସମ୍ବିଧାନ, ସମ୍ବିଧାନ ବୋଲି ସବୁବେଳେ ଚିତ୍କାର କରୁଛି। କଂଗ୍ରେସ ନିଜେ ଭୁଲି ଯାଇଛି, ସମ୍ବିଧାନକୁ ପୋଡ଼ି ଦେଇଥିଲା, ସମ୍ବିଧାନ ବିରୋଧରେ ଯାଇଥିଲା 1975ରେ, 1984 ଦଙ୍ଗା ସମୟରେ, 1990ରେ ଗଣହତ୍ୟା ଯେତେବେଳେ କାଶ୍ମୀର ହେଲା ସେହି ସମୟରେ। ଏମିତି ଅନେକ କାହାଣୀ ଅଛି କଂଗ୍ରେସର କୁକାର୍ଯ୍ୟ କାହାଣୀ। ତାକୁ ସେହି ସମୟରେ ଆମେ ଆଉ ସେଇ ଘଟଣା ଗୁଡ଼ାକ ମନେ ପକାଇବା ପାଇଁ ଆଜି କଳା ଦିବସ ଆମେ ପାଳନ କରୁଛୁ। ଭାରତବର୍ଷରେ ସବୁ ସ୍ଥାନରେ ମଧ୍ୟ ଆଜି ଦିନରେ କଳା ଦିବସ ଭାରତୀୟ ଜନତା ପାର୍ଟି ପାଳନ କରୁଛୁ। ସେହି ସମୟରେ ଯେଉଁମାନେ ଜରୁରୀ ପରିସ୍ଥିତିରେ କାରାବରଣ କରିଥିଲେ, ଅକଥନୀୟ ଯନ୍ତ୍ରଣା ଭୋଗ କରିଥିଲେ, ତାକୁ ଆମେ ସମ୍ମାନିତ କରୁଛୁ। ଆଜି ସରୋଜ ମିତ୍ର ଆଜି ଆସିଛନ୍ତି, ସେ କାରାବରଣ କରିଥିଲେ 19 ମାସ କାଳ, ତାକୁ ଆମେ ସମ୍ମାନିତ କଲୁ। ଏମିତି କଟକ ସହରରେ ବହୁତ ଲୋକ କାରାବରଣ କରିଥିଲେ, ଆଜି ସକାଳେ ବିଭିନ୍ନ ସ୍ଥାନରେ ତାକୁ ସମ୍ମାନିତ କରାଯାଇଥିଲା। ଆଉ ସେଇ ଦିବସକୁ ଆଜି ଆମର କାର୍ଯ୍ୟକର୍ତ୍ତାଙ୍କୁ ପୁଣି ମନେ ପକାଇବା ପାଇଁ ଆଜି କଳା ଦିବସ।